ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଦୋସ୍ତ, ମୁଁ ଯୋଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଆଜିର ଟ୍ରିକ୍ ଜବରଦସ୍ତ ଟ୍ରିକ୍, କାରଣ ଆଜିର ଟ୍ରିକ୍ରେ ଆପଣ ଆପଣଙ୍କ ମୋବାଇଲର ଲକ୍ ଖୋଲିବେନି କିମ୍ବା କ୍ୟାମେରା ବି ଖୋଲିବା ଦରକାର ନାହିଁ। କିଛି ନ ଖୋଲି ଆପଣ କେମିତି ଯେକୌଣସି ଝିଅ କିମ୍ବା ପୁଅର ହେଉ କିମ୍ବା ନିଜର ସେଲ୍ଫି ଫଟୋ କିମ୍ବା ବ୍ୟାକ୍ କ୍ୟାମେରାରେ ଫଟୋ ଉଠାଇ ପାରିବେ। ତ ଦୋସ୍ତ, ଇଏ ହେଉଛି ଜବରଦସ୍ତ ଟ୍ରିକ୍। ଆପଣ ଏହାକୁ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ମୁଁ ଆପଣଙ୍କୁ ଏଇ ଯେଉଁ କିଛି ସେଟିଂ ବତେଇବି, ଆପଣ ସେଟିଂ ଯଦି ନ ଦେଖିବେ, ତାହେଲେ ଆପଣ କିଛି ବି ବୁଝିପାରିବେନି। ତ ଦୋସ୍ତ, ଯଦି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ୍ୟାସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ ଏବଂ ଭିଡ଼ିଓକୁ ପ୍ରଥମେ ଦେଖିବେ। ତ ଦୋସ୍ତ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦୋସ୍ତ, ଭିଡ଼ିଓ ଆପଣ ଆପଣଙ୍କ ମୋବାଇଲରେ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଲେଖିବେ ହିଡେନ୍ କ୍ୟାମେରା। ତ ହିଡେନ୍ କ୍ୟାମେରା ସର୍ଚ୍ଚ କଲେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଦେଖାଯିବ। ଆପଣ ହିଡେନ୍ କ୍ୟାମେରା ସ୍ନାପସଟ୍ ଦେଖନ୍ତୁ ଏଇ ଆପ୍ଟିକୁ। ତ ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ, ହିଡେନ୍ କ୍ୟାମେରା ସ୍ନାପସଟ୍। ତ ମୁଁ ଏହାକୁ ଇନଷ୍ଟଲ୍ କରିସାରିଛି। ତ ମୁଁ ଏହାକୁ ଓପନ୍ କରି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପ୍ଟିକୁ ଇନଷ୍ଟଲ୍ କଲେ ଆପଣଙ୍କୁ ଦୁଇଟି ଆଇକନ୍ ଦେଖାଯିବ। ତ ଦୁଇଟିରୁ ଯେଉଁ HCS, ଆପଣଙ୍କୁ ସେଇଟାର ଯେଉଁ HCSରେ ଆପଣଙ୍କୁ ଡାଇରେକ୍ଟ ଓପନ୍ କରି ଡାଇରେକ୍ଟ ଫଟୋ ଉଠାଇ ପାରିବେ। ତ HCS ଯେଉଁ ସେଟିଂ, ତାର ସେଟିଂଟା ତ ଆପଣଙ୍କୁ ମୁଁ ପ୍ରଥମେ କେମିତି ତାର ସେଟିଂ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖାଯିବ। ତ ଆପଣଙ୍କୁ ଆକ୍ସେପ୍ଟ କରିଦେବେ, ସରି, ଏଠି ଯେଉଁ ଠିକ୍ ଚିହ୍ନ ମାରିଦେବେ, ଠିକ୍ ଚିହ୍ନ ମାରିଦେଇ ଏହାକୁ ଆକ୍ସେପ୍ଟ କରିଦେବେ। ତ ଦେଖନ୍ତୁ, ଆକ୍ସେପ୍ଟ କଲା ପରେ ଆପଣଙ୍କୁ ଏଠି ଦେଖୁଛି how to use. ତ ଆପଣ କେମିତି ୟୁଜ୍ କରିବେ, ତ ସେ ଆପଣ ପଢ଼ିପାରିବେ, ନ ପଢ଼ିଲେ ବି କିଛି ନାହିଁ। ତ ଆପଣ ଏହା ପରେ ଓକେ ଗଟ୍ ଇଟ୍ କରିଦେବେ। ଦେଖନ୍ତୁ, ଗଟ୍ ଇଟ୍ ଗଲେ କିଛି ଟିପ୍ସ ଦେଉଛି, ଆପଣ ଟିପ୍ସ ବି ପଢ଼ିପାରନ୍ତି। ତାପରେ ଗଟ୍ ଇଟ୍ କରିଦେବେ। ଗଟ୍ ଇଟ୍ କଲେ ପୁଣି ଗୋଟେ ଟିପ୍ସ ଦେବ, ତ ଆପଣ ଗଟ୍ ଇଟ୍ କରିଦେବେ। ଦେଖନ୍ତୁ, ଗଟ୍ ଇଟ୍ କଲା ପରେ ଇଏ ହେଉଛି ତା'ର ସେଟିଂ। ଆପଣ ଏଠି କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଚୁଜ୍ କ୍ୟାମେରା ଉପରେ କ୍ଲିକ୍ କରିବେ। ତ ଆପଣ ବ୍ୟାକ୍ କ୍ୟାମେରା ନେବେ କି ଫ୍ରଣ୍ଟ କ୍ୟାମେରା ନେବେ, ତ ଆପଣ ସିଲେକ୍ଟ କରିବେ। ତ ମୁଁ ବ୍ୟାକ୍ କ୍ୟାମେରା ନେଇଯାଉଛି କିମ୍ବା ଫ୍ରଣ୍ଟ କ୍ୟାମେରା ବି ନେଇଯାଉଛି। ତାପରେ ଅଛି ସ୍ନାପସଟ୍ ସାଇଜ୍। ତ ଆପଣ କେଉଁ କ୍ୱାଲିଟିରେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ କେଉଁ କ୍ୱାଲିଟି ଉଠାଇବା ପାଇଁ ଚାହୁଁଛନ୍ତି, ସେଇ କ୍ୱାଲିଟି ଗୋଟେ ଚୁଜ୍ କରିବେ। ତ ତାପରେ ଅଟୋ ଫୋକସ୍, ତ ଆପଣ ଅଟୋ ଫୋକସ୍ କରିପାରିବେ, ନହେଲେ ବି ସେଇଭଳି ରଖିଦେବେ। ତାପରେ ଦ୍ୱିତୀୟରେ ଦେଖନ୍ତୁ ଗ୍ୟାଲେରୀ। ଇଏ କହୁଛି କି ଆପଣଙ୍କ ଯେଉଁ ଫଟୋ ଉଠାଇବେ, ତ ଆପଣଙ୍କ ମୋବାଇଲର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜରେ HCSର ଗୋଟେ ଫୋଲ୍ଡର ବନିଯିବ। ତା ଭିତରେ ଆପଣଙ୍କର ଯେଉଁ ଏଇଠୁ ଯେଉଁ ଇ ଆପ୍ରୁ ଯେଉଁ ଫଟୋ ଉଠାଇବେ, ତ ଆପଣ ସେଇଥିରେ ରହିଥିବ। ତ ଚାଲନ୍ତୁ, ତାପରେ ଦେଖ ଏଇ ଶୋ ଟଚ୍ ମେସେଜ୍। ତ ଆପଣ ଯେଉଁ ଫଟୋ ଉଠାଇବେ, ତ ଆପଣଙ୍କୁ ଗୋଟେ ମେସେଜ୍ ଦେଖେଇବ। ତ ଆପଣ ତାକୁ ଦେଖିବାକୁ ଚାହୁଁଛନ୍ତି କି ନ ଦେଖିବାକୁ ଚାହୁଁଛନ୍ତି, ତ ଏହାକୁ ଠିକ୍ ମାରିପାରନ୍ତି ବି, ଅନ୍ କରିପାରନ୍ତି କିମ୍ବା ଅଫ୍ କରିପାରନ୍ତି। ତାପରେ ଭାଇବ୍ରେସନ୍। ତ ଆପଣଙ୍କୁ ଭାଇବ୍ରେସନ୍ ଯେଉଁ ଫଟୋ ଉଠାଇବେ, ତ ଆପଣ ଭାଇବ୍ରେସନ୍ ରଖିପାରିବେ ବି ନ ରଖିପାରନ୍ତି। ଦେଖନ୍ତୁ, ତା ତଳେ ଅଛି ହିଡେନ୍ ସ୍ନାପସଟ୍। ତ ଆପଣ ଯଦି ଏଠି ଠିକ୍ ମାରି ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଆପ୍ଟି ଆପଣଙ୍କ ମୋବାଇଲରୁ ହାଇଡ଼୍ ହେଇଯିବ। ତ ତାପରେ ଯେଉଁ ଅପସନ୍ଟି ଅଛି ଅଟୋ। ତ ଆପଣ ଯେଉଁ ଏଇ ଯେଉଁ 5 ସେକେଣ୍ଡ, ଏଟ୍ ଏଭ୍ରି 5 ସେକେଣ୍ଡ, 3 ସେକେଣ୍ଡ ଅଛି, ତ ଆପଣ ଯଦି ଏଥିରୁ ଗୋଟେ ଚୁଜ୍ କରିବେ, ତ ଆପଣ ଯେତେ ସେକେଣ୍ଡ ଦେଇଥିବେ, ସେତେ ସେକେଣ୍ଡ ପରେ ଆପଣଙ୍କ ମୋବାଇଲରେ ଫଟୋ ଉଠିବ। ଯଦି ଆପଣ କିଛି ସେଟିଂ ଦେବେ, ଯଦି ଆପଣ ନ ଦେଉଛନ୍ତି, ତାହେଲେ ଯଦି ଅଟୋ କରିଦେବେ। ଅଟୋ କଲେ ଆପଣ କେମିତି ଫଟୋ ଉଠିବେ ନା, ଯଦି କିଛି ଟାଇମ୍ ନ ଦେଇଥିବେ, ତାହେଲେ ଆପଣ ଅଟୋ କରିଥିବେ ଯଦି, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଯେଉଁ ସାଉଣ୍ଡ ବଟମ୍, ଭଲ୍ୟୁମ୍ ବଢ଼ାଇବା କମାଇବା ବଟମ୍, ତା ଭିତରୁ ଯେଉଁ ବଟମ୍ଟା ହଉ ଗୋଟେ ଟିପିଦେବେ, ତ ଆପଣଙ୍କର ଫଟୋ ଉଠିଯିବ। ତାପରେ ଯଦି ଟାଇମ୍ ଦେଇଥିବେ, ତାହେଲେ ତାକୁ ଯଦି ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋ ଏଇ ଯେଉଁ ଆପ୍ଟିକୁ ଷ୍ଟପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖ ଷ୍ଟାର୍ଟ HCS ଅଛି, ତାକୁ କ୍ଲିକ୍ କରି ଆପଣ ଷ୍ଟପ୍ ଷ୍ଟାର୍ଟ କରିପାରିବେ।
ତା ତଳେ ଲାଷ୍ଟରେ ଅଛି ଏକ୍ଜିଟ୍। ତ ଆପଣ ଯଦି ଆପ୍ରୁ ବାହାରକୁ ବାହାରିବା ପାଇଁ ଚାହୁଁଛନ୍ତି କିମ୍ବା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏକ୍ଜିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଟି ଏକ୍ଜିଟ୍ ହେଇଗଲା। ତ ଦୋସ୍ତ, ଏବେ ଯଦି ଆପଣ ମୁଁ ଅଟୋ ରଖିଛି, ଯଦି ମୁଁ ଯେଉଁ ସାଉଣ୍ଡ ବଟନ୍ ଉପରେ ଯଦି କ୍ଲିକ୍ କରିବି, ଯେଉଁ କମା କମି ଯେଉଁ ସାଉଣ୍ଡ କମିବା ବଟନ୍ ହେଉ କିମ୍ବା ବଢ଼ିବା ବଟନ୍ ହେଉ, ଯେଉଁଟାକୁ କ୍ଲିକ୍ କରିବି, ତ ଏବେ ମୋର ଫଟୋ ଉଠିଯିବ। ତ ଆପଣ ଏ ସେଟିଂ କରିନିଅନ୍ତୁ, ସେଟିଂ କରି ଉଠାନ୍ତୁ, ଦେଖିବେ ଆପଣଙ୍କର ବି ଫଟୋ ଉଠିବ। ତ ଦୋସ୍ତ, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ଆପଣଙ୍କ ଏଇଭଳି କିଛି ଭଲ ଭଲ ଟ୍ରିକ୍ ଭିଡ଼ିଓ ଆଣୁଥିବି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।